ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏହି ଶତାବ୍ଦୀ ବର୍ଷରେ ଭୁବନେଶ୍ୱର ମହାନଗରରେ ମଧ୍ୟ ଶତାବ୍ଦୀ ସଞ୍ଚଳନ ଆରମ୍ଭ ହୋଇଯାଇଛି। ଏଇଠୁ ଏବେଠାରୁ 2026 ବିଜୟାଦଶମୀ ପର୍ଯ୍ୟନ୍ତ 7 ପ୍ରକାର କାର୍ଯ୍ୟକ୍ରମ ହେବ। ଏ 7 କାର୍ଯ୍ୟକ୍ରମକୁ ସବୁ ସ୍ୱୟଂସେବକମାନେ ସମାଜର ସବୁ ବର୍ଗରେ ସମସ୍ତେ କେମିତି ପାଳନ କରିବେ ଆଉ ସାରା ପୃଥିବୀ ହରାଭରା ହେଇକିନା ଆଗକୁ ବଢ଼ିବ, ତା ପାଇଁ ଯୋଜନା ଚାଲିଛି।
ଆରଏସ୍ଏସ୍ ଗୋଟେ ଏତେ ବଡ଼ ସଂସ୍ଥା, ପାଖାପାଖି ଭାରତରେ ତାର ସଂଗଠନ ବହୁତ ସୁଦୃଢ଼ ରହିଛି। ତାକୁ ତାର ବି 5 ପ୍ରକାର ବ୍ରାଞ୍ଚ ବି ତାର ଅଛି, ଯେମିତି ଏବିପି କଥା କୁହନ୍ତୁ, ବିଜେପି ଗୋଟେ ମେନ୍ ଲିଡ୍ ରାଜନୈତିକ ପାର୍ଟି ଗୋଟେ, ତାକୁ ନେଇ ଆପଣଙ୍କ ମତ କ'ଣ ରହିବ ଆରଏସ୍ଏସ୍?
ସମସ୍ତଙ୍କ ସଂଗଠନ ଅଲଗା ଅଲଗା, ସମସ୍ତଙ୍କ କାର୍ଯ୍ୟ ପଦ୍ଧତି ଅଲଗା ଅଲଗା, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ହେଲା ଦେଶକୁ ପରମେଶ୍ୱର ରାଷ୍ଟ୍ର ଗଠନ କରିବା।
ତ ପାଖାପାଖି 20ରୁ 20 କୋଟି ଉର୍ଦ୍ଧ୍ୱ ଜନତା ପାଖାପାଖି ରହିଥିବେ କି ଆରଏସ୍ଏସ୍ ସଂଗଠନରେ ରହିଥିବେ, ଏହାକୁ ନେଇକି ଆପଣ
ସଂଘର ସ୍ୱୟଂସେବକ ତ ସାରା ଭାରତ ବର୍ଷରେ ଯଦି ଦେଖିବା ପାଖାପାଖି ମାନେ ଓଡ଼ିଶା କଥା ତ କହିପାରିବି, ସାରା ଭାରତ କଥା ନେଇ ଓଡ଼ିଶାରୁ ଦେଖିବା ଯଦି ଆମେ ପାଖାପାଖି ଲକ୍ଷେ ଉପରେ ପୂର୍ଣ୍ଣ ଗଣବେଶରେ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଉ ସମସ୍ତେ ଆଗାମୀ ଶତାବ୍ଦୀ କାର୍ଯ୍ୟକ୍ରମ ପାଇଁ ଯେଉଁ ସପ୍ତସ୍ମୃତି କାର୍ଯ୍ୟକ୍ରମ ରଖାହେଇଛି, ପଞ୍ଚ ପରିବର୍ତ୍ତନ ବିଷୟ ରଖାହେଇଛି, ପଞ୍ଚ ଆକୁ ନେଇକି ସମସ୍ତେ ଆଗକୁ ବଢ଼ୁଛନ୍ତି।
ଆଜି ଆମେ ଯେଉଁ ଚିତ୍ର ଦେଖୁଛୁ, ପାଖାପାଖି 10,000ରୁ ଉର୍ଦ୍ଧ୍ୱ କି ପାଖ 5,000 ଲୋକ ଏକାଠି, ଏହାକୁ ନେଇ କ'ଣ କହିବେ? ପାଖାପାଖି ଭୁବନେଶ୍ୱରରେ 5,000, ସାରା ଓଡ଼ିଶାରେ ପାଖାପାଖି ଆପଣ କହୁଛନ୍ତି ଲକ୍ଷେ।
5,000 ଯେହେତୁ ସବୁ ଜାଗାରେ ଗଣବେଶ ବନେଇବା, ସ୍ୱୟଂସେବକ ହେବା, ପଥ ସଞ୍ଚଳନରେ ସମସ୍ତଙ୍କୁ ନିଆଯାଏନି। ଯାହାର ପାଦରେ ପାଦ ମିଶିଥିବ, ହାତରେ ହାତ ମିଶିଥିବ, ମନରେ ମିଶିଥିବ, ତାଙ୍କୁ ହିଁ ସଞ୍ଚଳନ ନିଆଯାଏ।
ଆପଣ ଆରଏସ୍ଏସ୍ ସହିତ କେତେ ବର୍ଷ ହେଲା ଜଡ଼ିତ ହେଇକି ଅଛନ୍ତି?
ମୁଁ ଆରଏସ୍ଏସ୍ରେ 83 ମସିହାରୁ ଜଡ଼ିତ ଅଛି। ଧନ୍ୟବାଦ।